ଓଡ଼ିଶାବାସୀଙ୍କ ପାଖରେ ମତ ହେଲା, କଂଗ୍ରେସର ମତ ହେଲା, କଂଗ୍ରେସ ଆଜି ପ୍ରତ୍ୟେକ ଘରକୁ ଯିବ। କାରଣ କଂଗ୍ରେସ ଜାଣିପାରୁଛି ବର୍ତ୍ତମାନ ଯେଉଁ ଲଢ଼େଇ ଚାଲିଛି, ଲଢ଼େଇ ବିଚାରଧାରାର ଲଢ଼େଇ। ଗୋଟାଏ ହେଲା ଦୁଇଟା ପାର୍ଟି କେବଳ ଅଛନ୍ତି ବିଚାରଧାରା, ଗୋଟାଏ ହେଲା ଗୋଡସେର ବିଚାରଧାରା ବିଜେପି, ଗୋଟାଏ ହେଲା ଗାନ୍ଧୀଙ୍କର ବିଚାରଧାରା କଂଗ୍ରେସ। ଆଉ ସବୁ ହେଲା ଆଦର୍ଶଗତ ବିଚାରଧାରାର ପାର୍ଟି ତିଆରି ହେଇଥିବା। ସେ ପାର୍ଟି ସବୁ ରିଜନାଲ ପାର୍ଟି କୁଆଡ଼େ ଲିଭିଯିବେ ଆଉ ହଜି ଯାଉଛନ୍ତି ବି ଧୀରେ ଧୀରେ। ତେଣୁ ଲଢ଼ିବ ବିଜେପି କଂଗ୍ରେସ। ତେଣୁ କଂଗ୍ରେସ ଦେଶ ପାଇଁ ଯାହା କରିଛି, କଂଗ୍ରେସ କରିଛି। ଯେଉଁଟା ବି ଦେଖନ୍ତୁ ଆପଣ, କଂଗ୍ରେସ ମୂଳଦୁଆ ପକେଇଛି ଦେଶର। କଂଗ୍ରେସ ସେ କଥା ଲୋକଙ୍କ ପାଖକୁ ନେଇକି ଯିବ। ଲୋକ ଜାଣିଛନ୍ତି, ଲୋକ ଜାଣିଗଲେଣି ଇଏ ଚୋର।
ନା, ବର୍ତ୍ତମାନ 2 ବର୍ଷ ହେଲା ବହୁତ ବିଶୃଙ୍ଖଳା ଚାଲିଛି ଆମ ଓଡ଼ିଶାରେ।
ଇଏ ଚୋର, ଇଏ ଆଉଛି ବାଲି ଗୋଡ଼ି ମାଟି, ରାମ ମନ୍ଦିର ଚାନ୍ଦା କତରୁ ଆରମ୍ଭ କରି ପିଲାଙ୍କ ଭବିଷ୍ୟତ, ବହି ପେପର ସବୁ ଖାଇଗଲେ ଏମାନେ। ଏମାନେ ରାଜ୍ୟଟାକୁ ଖାଇସାରିଲେ, ଦେଶଟାକୁ ଖାଇସାରିଲେ। ତେଣୁ ତାଙ୍କ ସାଙ୍ଗରେ ଲଢ଼ୁଛି କେବଳ କଂଗ୍ରେସ। ଆମର ରାହୁଲ ଗାନ୍ଧୀ ଲଢ଼ୁଛନ୍ତି, ଓଡ଼ିଶାରେ ଭକ୍ତ ଦାସ ଲଢ଼ୁଛନ୍ତି। ଭକ୍ତ ଦାସଙ୍କ ସାଙ୍ଗରେ ଆମେ ମିଶିକିରି କଂଗ୍ରେସ ପ୍ରତ୍ୟେକ ଗାଁକୁ ଗାଁକୁ ଯିବ, ଘରକୁ ଘରକୁ ଯିବ, ଲୋକଙ୍କୁ କହିବ ଆଉ ଲୋକଙ୍କୁ ଯୋଡ଼ିବ। ଆଉ କଂଗ୍ରେସ ନିଶ୍ଚିନ୍ତ ବିଜୟୀ ହେବ। କାରଣ କଂଗ୍ରେସ ଏମିତି କିଛି କରିନି ଯେଉଁଥିପାଇଁ କି ଲୋକ ତାଙ୍କୁ ଦୂରେଇକି ରଖିବେ। କଂଗ୍ରେସ ସବୁବେଳେ ନ୍ୟାୟ ସାଙ୍ଗରେ ଅଛି, ଗାନ୍ଧୀଙ୍କ ସାଙ୍ଗରେ ଅଛି। ଆଉ କଂଗ୍ରେସ ଯାହା କରିଛି ଦେଶ ପାଇଁ, ଯେଉଁଟା ବି ଆପଣ ଦେଖନ୍ତୁ, ଆଜି ଦେଶରେ ଯାହା ହେଇଛି, ସ୍କୁଲ, କଲେଜ, ମେଡ଼ିକାଲ, ଆମର ଏମ୍ସ, ଇସ୍ରୋ, ଆଜି ଦେଖନ୍ତୁ ଭୁବନେଶ୍ୱର ଟାଉନ, ଭୁବନେଶ୍ୱର ଟାଉନ ତ କଂଗ୍ରେସ ବନେଇଛି। ଦେଖନ୍ତୁ, ସବୁ ଜିନିଷ ଆଜି କଂଗ୍ରେସ ବନେଇଛି। କିନ୍ତୁ ବନେଇଲା ପରେ ବି ଦୁଃଖର କଥା ଯେ ଆମେ ପଚିକ ମାନେ ଅଲଗା ମାନେ ପ୍ରଲୋଭନରେ ପଡ଼ି, ଲୋକଙ୍କର ଭୁଲ ବାଟବଣାରେ ପଡ଼ି ସେମାନେ କଂଗ୍ରେସକୁ ଦୂରେଇ ରଖିଥିଲେ। କିନ୍ତୁ ବର୍ତ୍ତମାନ ଲୋକ ଚାହିଁଲେ କଂଗ୍ରେସ ଆସୁ। ଆଉ କଂଗ୍ରେସ ଆସିଲେ ହିଁ ଦେଶ ବଞ୍ଚିବ, ରାଜ୍ୟ ବଞ୍ଚିବ। ତେଣୁ କଂଗ୍ରେସ ଆସିବ।
କଂଗ୍ରେସ ଉପରେ ବିରୋଧ କରୁଥିବା ଲୋକେ କ'ଣ କହିବେ?
କଂଗ୍ରେସକୁ କ'ଣ ପାଇଁ ବିରୋଧ କରିବେ? ବିରୋଧ ଯିଏ କରିବେ, ଗୋଡସେବାଲା ଲୋକ ବିରୋଧ କରିବେ। କଂଗ୍ରେସକୁ ବିରୋଧ କରିବାର କାରଣ କ'ଣ? କଂଗ୍ରେସ ତ ଦେଶ ବିକିନି, ଇଏ ତ ଦେଶ ବିକି ସାରିଲେ। ଇଏ ତ ଜମି ଦେଇଦେଉଛି। ବାପ ବିଶ୍ୱାସ କରନ୍ତୁନି, ହଜାର ହଜାର ହେକ୍ଟର ଜମି ଟଙ୍କାଏ ଲେଖା ପଇସାରେ ଦେଇଦେଉଛି, ଗୋଟାଏ ଟଙ୍କାରେ ଅଦାନୀକି ଦେଇଦେଉଛି। ମାନେ ମାଟି ବାଲି ଗୋଡ଼ି। ଏବେ ଆମେ 9 ଦିନ ଗୋଟେ ଜାଗାରେ ପଦଯାତ୍ରା କଲୁ, ଢିଙ୍କିଆରୁ 9 ଦିନ ଆମେ ପଦଯାତ୍ରା ଚାଲିକି ରହିଲୁ। ସେ ଲୋକଙ୍କର ଦୁଃଖ ଶୁଣନ୍ତୁ। ସେ ଲୋକଙ୍କର ଦୁଃଖ ଯଦି ଆପଣ ଶୁଣିବେ, ଇଏ କମ୍ପାନୀ ବିଜେଡ଼ି ହଉ କି ବିଜେପି ହଉ, ସେ ଲୋକଙ୍କୁ କେଉଁ ପ୍ରକାର ହଇରାଣ କରିଛନ୍ତି। ସେ ଲୋକ କଂଗ୍ରେସ ହିଁ ଭକ୍ତ ଦାସ ତାଙ୍କ ପାଖରେ ଠିଆ ହେଲେ। ଆଉ ସେଇଠୁ ଆମେ ପଦଯାତ୍ରା କରି ଭୁବନେଶ୍ୱର ଆସିଲୁ। କିନ୍ତୁ ଦୁଃଖର କଥା ଯେ ଆମେ 9 ଦିନ ରାଜ୍ୟର ଲୋକ ପଦଯାତ୍ରା କରିକି ଆସି ରାଜ୍ୟପାଳଙ୍କୁ ଲେଖିକି ଦେଲା ପରେ ମଧ୍ୟ ଇଏ ଯେଉଁ ମୋହନ ମାଝୀ, ଯେଉଁ ଆମର ଅଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ମୋହନ ମାଝୀ କି ପଖାଳ ଖାଇବା ମୁଖ୍ୟମନ୍ତ୍ରୀ ଆମେ ଜାଣିନୁ, 77 ଲକ୍ଷ ଟଙ୍କା ବିଲ୍ କରିଛି ପଖାଳ ଖାଇକିରି। ତେଣୁ ସେ କେଉଁ ପ୍ରକାର ମୁଖ୍ୟମନ୍ତ୍ରୀ? ସେ ଆମର ରାଜ୍ୟପାଳଙ୍କୁ ଲେଖିକି ଦେଲା ପରେ ମଧ୍ୟ ସେ ଯାଇଥିଲା ଜିନ୍ଦଲ ଉଦ୍ଘାଟନ କରିବା ପାଇଁ। ତେଣୁ ଭାବନ୍ତୁ ଇଏ କାହାର ମୁଖ୍ୟମନ୍ତ୍ରୀ? ଇଏ କର୍ପୋରେଟ୍ ଦଲାଲ। ଏମାନେ କର୍ପୋରେଟ୍ର ମୁଖ୍ୟମନ୍ତ୍ରୀ, ଏମାନେ ଲୋକଙ୍କର ମୁଖ୍ୟମନ୍ତ୍ରୀ କେବେ ନୁହନ୍ତି। ଆଜି ଦେଶର 95% ଲୋକଙ୍କଠୁ ଲୁଟା ହେଉଛି, 5% ଲୋକଙ୍କୁ ଦିଆହେଉଛି। ଆପଣ ଜାଣିଥିବେ, 95% ଲୋକଙ୍କଠୁ ଲୁଟା ହେଇଛି ପୁରା ପୁରା। ଆଉ ଏମାନେ ଜାତି ଜନଗଣନା ପୁରା ଡାଟା ବାହାରିଯିବ, 95%। ଆପଣ ଭାବନ୍ତୁ, ଯେଉଁ ଦେଶରେ ଯଦି ମନେକର 9ଟା ସିଲିଣ୍ଡର ଅଛି, 9ଟା ସିଲିଣ୍ଡରରୁ 8ଟା ଆମେ ଅଚଳ କରିଦେବା, ଗୋଟାଏ ସିଲିଣ୍ଡରରେ ଦେଶ ଚାଲିବ? ବର୍ତ୍ତମାନ ଆଜ୍ଞା ପଦେ କଥା ମୁଁ କହୁଛି, ଆମେ ବର୍ତ୍ତମାନ ଏମିତି ଗୋଟାଏ ଦେଶରେ ଆମେ ଅଛୁ ଯାହାର ଡ୍ରାଇଭର ହେଉଛି ମାନେ ପଇସା ଲୋଭୀ, ନାରୀ ଲୋଭୀ, ଚୋର। ସେ ଲୋଭୀ ବର୍ତ୍ତମାନ ଆମ ବସ୍ର ଡ୍ରାଇଭର, ଆଉ ସେ ବସ୍କୁ ଆସେ ଗାତ ଆଡ଼କୁ ନେଇକିରି ଯାଉଛି। ତାକୁ କେବଳ ଟାଣିକିରି ଧରୁଛନ୍ତି, ଗୋଟାଏ ଲୋକ ଧରୁଛନ୍ତି, ସେ ହେଲା ରାହୁଲ ଗାନ୍ଧୀ। ଆଉ କଂଗ୍ରେସର କର୍ତ୍ତବ୍ୟ, ଦେଶ ଲୋକଙ୍କର ମଧ୍ୟ କର୍ତ୍ତବ୍ୟ। କଂଗ୍ରେସ କେବଳ ଜଣଙ୍କର ନୁହଁ, କଂଗ୍ରେସ ସମସ୍ତଙ୍କର। ସମସ୍ତେ କଂଗ୍ରେସ ହେଲା ଗୋଟେ ବିଚାରଧାରା। ଯେଉଁମାନେ ବି ନ୍ୟାୟକୁ ବି ଭଲ ପାଉଛନ୍ତି, ସେମାନଙ୍କର ଉଚିତ ସେମାନେ ରାହୁଲ ଗାନ୍ଧୀ ଆଉ ଓଡ଼ିଶାରେ ଭକ୍ତ ଦାସଙ୍କ ସାଙ୍ଗରେ ଠିଆ ହେଇକିରି କଂଗ୍ରେସର ମୁଠାକୁ ଟାଣ କରନ୍ତୁ। କଂଗ୍ରେସ ଆସିଲେ ଦେଶ ବଞ୍ଚିବ, ରାଜ୍ୟ ହସିବ, ସମସ୍ତେ ହସିବେ।
ବହି ଛପାକୁ ନେଇକରି ବର୍ତ୍ତମାନ ପିଲା ଭୁଲ ପାଠ ପଢ଼ିବାକୁ ଯାଉଛନ୍ତି। ଏଥିରେ ଦାୟୀ କିଏ ଅଛନ୍ତି?
ଗୋଟେ କଥା କହିବି?
କୁହନ୍ତୁ।
देश का प्रधानमंत्री वीक है तभी देश में पेपर लीक है। ये प्रधानमंत्री कॉम्प्रोमाइज, ये ପ୍ରଧାନମନ୍ତ୍ରୀ ଜବାବ ଦେଇ ନେଇ ପାରୁନି ତା ମନ୍ତ୍ରୀମାନଙ୍କ ଠାରୁ। 10 ବର୍ଷରେ 89ଟା ପେପର ଲିକ୍, ନିଟ୍ ପେପର leak, 22 ଲକ୍ଷ। ଆପଣ ଜାଣିଛନ୍ତି, ଗୋଟେ ଡାଟା ମୁଁ ଆପଣଙ୍କୁ ଦେଉଛି, ଆପଣ ତାକୁ ଇଏ କରିବେ। ଇଏ ସରକାର ନିଟ୍ରେ ଯେତିକି ପିଲାଙ୍କଠୁ ପଇସା ନେଉଛି, 1 କୋଟି 32 ଲକ୍ଷ ଟଙ୍କା, 1,32,000 କୋଟି ଟଙ୍କା ଇଏ ନେଉଛି। ଆଉ ସେତିକି ପଇସା ହିଁ ଏ ଦେଶର ଏଜୁକେସନ ବଜେଟରେ ପକାଉଛି। ସେତିକି ପଇସା। ନିଟ୍ର 22 ଲକ୍ଷ ପିଲା ଆଜି ତାଙ୍କ ଭବିଷ୍ୟତ ବର୍ବାଦ। 21 ଜଣ ପିଲା ସୁଇସାଇଡ୍ କରିସାରିଲେ। ଇଏ ମରିଯାଆନ୍ତୁ, ଇଏ ସରକାରର ଇଏ ଷ୍ଟୁଡେଣ୍ଟ ମରିଯାଆନ୍ତୁ, ଇଏ ଷ୍ଟୁଡେଣ୍ଟ ଭାସିଯାଆନ୍ତୁ, ଏ ସରକାରର କିଛି ମତଲବ ନାହିଁ। ଇଏ ପୁଞ୍ଜିପତିଙ୍କର ସରକାର। ତେଣୁ ଆମ ଦେଖନ୍ତୁ କି ଭଳିଆ ଦୁର୍ଭାଗ୍ୟ ଆମର ଯେ ଆମର ଓଡ଼ିଶା ପାଠ୍ୟକ୍ରମରେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଲେଖା ହେଉଛି ସେ ବହିରେ। ମାନେ ପିଲା ପଢ଼ିବେ ନିମ୍ବୁଡ଼ା ନିମ୍ବୁଡ଼ା ବହି, ମାନେ ଗୀତ। ମାନେ ଭାବନ୍ତୁ ଇଏ କେଉଁ ପ୍ରକାର ସରକାର। ଏରା ମୂର୍ଖ, ଏ ଭୋଟ ଚୋରିର ସରକାର ଏମାନେ। ଆଉ ଓଡ଼ିଶାରେ ତ ଏଡିଆର୍ ରିପୋର୍ଟ କହୁଛି 12.5% ଭୋଟ ଏମାନେ ଚୋରି କରୁଛନ୍ତି, 42 ଲକ୍ଷ ଭୋଟ ଏମାନେ ଚୋରି କରୁଛନ୍ତି। ନହେଲେ ମାନେ ଏବେ ସରକାରରେ ଏମାନେ ଆସିପାରିବେ? ଲୋକଙ୍କୁ ୱାଜିବରେ ଯଦି ଏମାନେ ଇଲେକ୍ସନ କରାଇବେ, ଏମାନେ ତ 5ଟା ସିଟ୍ ବି ଜିତି ପାରିବେନି। ୟାକୁ କୋଉ ଲୋକ ଭୋଟ ଦେବ?
ଝାଲମୁଢ଼ି।
ଝାଲମୁଢ଼ି। ଏ ମୁଖ୍ୟମନ୍ତ୍ରୀ ତ ଝାଲମୁଢ଼ି ଖାଇବ, ୱେଷ୍ଟ ବେଙ୍ଗଲ ଯିବ, ଝାଲମୁଢ଼ି ଖାଉଛି। ଆପଣ ବିଶ୍ୱାସ କରନ୍ତୁ, ପଖାଳ ଭାତ ଖାଇକିରି 77 ଲକ୍ଷ ଟଙ୍କା ବିଲ୍ କରିଛି। ଓଟିଡିସିର 77 ଲକ୍ଷ ଟଙ୍କା ବିଲ୍। 77 ଲକ୍ଷ ଟଙ୍କା ବିଲ୍ ଯଦି ଏ ପଖାଳ ଖାଇକିରି ଆମେ ପେମେଣ୍ଟ କରିବୁ, ସେ ପଇସା କାହାର? ସେ ପଇସା ଆମର ଟ୍ୟାକ୍ସ ପେୟରଙ୍କ ପଇସା। ଆମେ ଟ୍ୟାକ୍ସ ଦେଉଛୁ।
ସକାଳୁ ଉଠିକିରି ରାତି ଶୋଇବା ପର୍ଯ୍ୟନ୍ତ ନିଶ୍ୱାସକୁ ଛାଡ଼ିକିରି ସବୁ ଜିନିଷରେ ଆମେ ଟ୍ୟାକ୍ସ ଦେଉଛୁ। ଆଗେ କଂଗ୍ରେସ ସରକାର ଟାଇମ୍ରେ ଲୋକ ଇନକମ୍ କଲେ ଟ୍ୟାକ୍ସ ଦେଉଥିଲେ। ଏବେ ଇନକମ୍ କଲେ ଟ୍ୟାକ୍ସ ଦେଉଛନ୍ତି, ସେଭିଂ କଲେ ଟ୍ୟାକ୍ସ ଦେଉଛନ୍ତି, ଖର୍ଚ୍ଚ କଲେ ଟ୍ୟାକ୍ସ ଦେଉଛନ୍ତି, ମେଡ଼ିକାଲ ଗଲେ ଟ୍ୟାକ୍ସ ଦେଉଛନ୍ତି, ପଇସା ଯେଉଁ ଇଏ କଲେ ବି ଟ୍ୟାକ୍ସ, ସବୁଥିରେ ଆଜିକାଲି ଟ୍ୟାକ୍ସ।